ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 22 ଜାନୁଆରୀ ରବିବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆଉ ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଏ ଭିଡ଼ିଓରେ ମୁଁ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଦିନ ପରି ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି ଆଉ ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ଫଟାଫଟ ପାଇପାରିବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କହି ରଖୁଛି, ଆମର ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଯାଆନ୍ତୁ, ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓ ସବୁ ରହିଛି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ ଅଧିକରୁ ଅଧିକ ଅପଡେଟ୍ ପାଇଁ। ଆସୁଛି ବଡ଼ ଖବର, ଶ୍ରୀମନ୍ଦିର 2023-24 ପର୍ବପର୍ବାଣୀ ଓ ଯାନିଯାତ୍ରାର ଚୂଡ଼ାନ୍ତ ତାଲିକା, ଜୁନ୍ 20ରେ ରଥଯାତ୍ରା। ତେବେ ପାଞ୍ଜି ସମନ୍ୱୟ ବୈଠକରେ ଅନୁମୋଦିତ 2023-24 ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଏହି ତାଲିକା ଅନୁସାରେ ଏପ୍ରିଲ 23ରେ ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଛି। ଏହି ଦିନ ରଥକାଠ ଅନୁକୂଳ ସହ ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହେବ। ସେହିଭଳି ପ୍ରସିଦ୍ଧ ଚନ୍ଦନ ଯାତ୍ରା ବି ଏହି ଦିନଠାରୁ ଆରମ୍ଭ ହେବ। ମେ 12ରେ ଭଉଁରୀ ଯାତ୍ରା ପରେ ଜୁନ୍ 4ରେ ସ୍ନାନଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ ହେବ ଓ ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ପେରେଡ୍ରେ ଅଭିବାଦନ ଗ୍ରହଣ କରିବେ ଦ୍ରୌପଦୀ ମୁର୍ମୁ, ବିଶ୍ୱ ଦେଖିବ ଓଡ଼ିଶୀ ନୃତ୍ୟ। ତେବେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁ କର୍ତ୍ତବ୍ୟ ପଥର ସାଧାରଣତନ୍ତ୍ର ଦିବସ ପେରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଏହା ସହ କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିବ ଓଡ଼ିଶୀ ନୃତ୍ୟ, ସାହିଯାତ ଏବଂ ଛଉ ନୃତ୍ୟ। ପେରେଡ୍ରେ ଶେଷ 10 ମିନିଟ୍ ଅବଧିର ବନ୍ଦେ ଭାରତ ନୃତ୍ୟ ପରିବେଷଣ ହେବ। ଏହି ନୃତ୍ୟରେ ଦେଶର ପାରମ୍ପରିକ ଏବଂ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ହେବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ମୋବାଇଲ ଅପରେଟିଂ ସିଷ୍ଟମ ପ୍ରସ୍ତୁତ କଲା ଆଇଆଇଟି ମାଡ୍ରାସ, ସୁରକ୍ଷିତ ରହିବ ଏଣିକି ଗୋପନୀୟ ତଥ୍ୟ। ତେବେ ମୋବାଇଲ ଅପରେଟିଂ ସିଷ୍ଟମ ପ୍ରସ୍ତୁତ କଲା ଆଇଆଇଟି ମାଡ୍ରାସ, ସୁରକ୍ଷିତ ରହିବ ଗୋପନୀୟ ତଥ୍ୟ। ଏଣିକି ବାଧ୍ୟତାମୂଳକ ଭାବରେ ସ୍ମାର୍ଟଫୋନ୍ରେ ଥିବା ସମସ୍ତ ଆପ୍ର ଆଉ ବ୍ୟବହାର କରିବାକୁ ପଡ଼ିବନି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏବେ ଭରୋସା ସିଷ୍ଟମ। ସୀମାରେ ଚୀନ ସେନାଙ୍କ ଅନୁପ୍ରବେଶ ଏଣିକି ରୋକିବ ଭାରତୀୟ ସେନା। ଅଭ୍ୟାସ ବେଳେ ବାୟୁସେନା ଦେଖାଇବ ରାଫେଲ ଓ ସୁଖୋଇର ଶକ୍ତି। ତେବେ ଅରୁଣାଚଳ ସୀମାରେ ଚୀନ ଯେଭଳି ଭାବରେ ଏବେ ଅନୁପ୍ରବେଶ କରୁଛି, ତାହାକୁ ରୋକିବାକୁ ଭାରତୀୟ ବାୟୁସେନା ଏଲ୍ଏସି ନିକଟରେ ଅଭ୍ୟାସ ପ୍ରକ୍ରିୟା ଆୟୋଜିତ କରିବାକୁ ଏବେ ଯାଉଛି। ଏହି ଅଭ୍ୟାସ ବେଳେ ବାୟୁସେନା ଯୁଦ୍ଧ ବିମାନ ରାଫେଲ ଓ ସୁଖୋଇର ଶକ୍ତି ପ୍ରଦର୍ଶନ କରିବ। ଆଉ କିଛି ଦିନ ପରେ ଏହି ଅଭ୍ୟାସ ଆରମ୍ଭ ହେବ। ତେବେ ଏହା ଶତ୍ରୁ ଦେଶର କୌଣସି ବିମାନ କିମ୍ବା ମିସାଇଲକୁ 400 କିଲୋମିଟର ଦୂରରୁ ଆକ୍ରମଣ କରି ଖସାଇ ପାରିବ। ଓଡ଼ିଆ ସମେତ 13ଟି ଭାଷାରେ ଏଣିକି ହେବ ଏସ୍ଏସ୍ସି ପରୀକ୍ଷା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଲାଇଥିବା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଏଣିକି ଇଂରାଜୀ କି ହିନ୍ଦୀ ନୁହେଁ, 12ଟି ଆଞ୍ଚଳିକ ଭାଷାରେ ଷ୍ଟାଫ୍ ସିଲେକ୍ସନ୍ ବା ଏସ୍ଏସ୍ସି ପରୀକ୍ଷା ଆୟୋଜିତ ହେବ। ସ୍ଥାନୀୟ ଭାଷାରେ ଏହି ପରୀକ୍ଷା ଆୟୋଜିତ ହେବା ଫଳରେ ସମସ୍ତ ପ୍ରାର୍ଥୀଙ୍କୁ ସମାନ ସୁଯୋଗ ଏଣିକି ମିଳିପାରିବ। କେନ୍ଦ୍ରୀୟ କର୍ମଚାରୀ, ଜନସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ଏବଂ ସେଲିବ୍ରିଟିମାନେ ସାବଧାନ, କେନ୍ଦ୍ର ସରକାର ଜାରି କଲେ ନୂଆ ଗାଇଡଲାଇନ୍। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଜ୍ଞାପନ ଏବଂ ବିଭିନ୍ନ ଉତ୍ପାଦର ଏଣ୍ଡୋର୍ସମେଣ୍ଟ ବିଷୟରେ ସୋସିଆଲ ମିଡ଼ିଆରେ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ଶେଷରେ ଏ ସମ୍ବନ୍ଧରେ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଗ୍ରାହକ ସୁରକ୍ଷା ଆଇନ 2019 ଅନୁଯାୟୀ ଗ୍ରାହକଙ୍କୁ ଲୋଭନୀୟ ଅଫର ଦେଇ ବାଣିଜ୍ୟ ଅଭ୍ୟାସରୁ ରକ୍ଷା କରିବା ପାଇଁ ଏହା ହେଉଛି ମନ୍ତ୍ରାଳୟର ପ୍ରୟାସ। ବନ୍ଧ୍ୟାକରଣ ଛାଡ଼ପତ୍ରର ଆଧାର ନୁହେଁ, ଏଥିପାଇଁ ପତ୍ନୀକୁ ଛାଡ଼ିବା ମାନସିକ କ୍ରୂରତା, ହାଇକୋର୍ଟର ସୂଚନା। ତେବେ ଛାଡ଼ପତ୍ର ମାମଲାରେ କଲିକତା ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ମହିଳାଙ୍କ ବନ୍ଧ୍ୟାତ୍ୱ ଛାଡ଼ପତ୍ରର ଆଧାର ହୋଇପାରିବ ନାହିଁ। ଏହା ସହ କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବନ୍ଧ୍ୟା କାରଣରୁ ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ପତ୍ନୀଙ୍କୁ ପରିତ୍ୟାଗ କରିବା ମାନସିକ କ୍ରୂରତା ହେବ। ସ୍ୱାମୀଙ୍କ ଦ୍ୱାରା ଦାଖଲ ହୋଇଥିବା ଛାଡ଼ପତ୍ର ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି, ପୁରୀକୁ ଗଲା ପ୍ରଥମ ପର୍ଯ୍ୟାୟର ରଥକାଠ। ତେବେ ଆଉ କିଛି ଦିନ ପରେ ଆରମ୍ଭ ହେବ ବିଶ୍ୱର ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା, ଯେଉଁଥିପାଇଁ ଚଳଚଞ୍ଚଳ ହୋଇଛି ଏବେ ଶ୍ରୀକ୍ଷେତ୍ର। ଗତକାଲି ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ ରଥକାଠ ପୁରୀକୁ ଯାଇଛି। ତେବେ ଏହି ରଥକାଠକୁ ମହାବୀର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଶ୍ରୀମନ୍ଦିରକୁ ପଠାଯାଇଛି। ଗୋଆ ଆସୁଥିବା ବିମାନରେ ବୋମା ଆତଙ୍କ, ଯାତ୍ରା କରୁଛନ୍ତି 238 ଯାତ୍ରୀ, ଜରୁରୀକାଳୀନ ଅବତରଣ। ତେବେ ରୁଷରୁ ଆସୁଥିବା ଏକ ବିମାନରେ ବୋମା ଆତଙ୍କ ନେଇ ଆଲର୍ଟ ଜାରି କରାଯାଇଛି। ଏହି ବିମାନଟି ରୁଷର ପେରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗୋଆ ଅଭିମୁଖେ ଯାତ୍ରା କରୁଥିଲା। ତେବେ ଏହି ସମୟରେ ବିମାନକୁ ନେଇ ସୁରକ୍ଷା ଆଲର୍ଟ ଜାରି କରାଯାଇଛି। ଏହାପରେ ବିମାନକୁ ସଙ୍ଗେ ସଙ୍ଗେ ଉଜବେକିସ୍ତାନ ଆଡ଼କୁ ଡାଇଭର୍ଟ କରାଯାଇଥିବାର ଜଣାପଡ଼ିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପ୍ରତି ଗାଁର 5 କିଲୋମିଟର ବ୍ୟବଧାନରେ ଖୋଲିବ ବ୍ୟାଙ୍କ। ଅର୍ଥ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା, ଲକ୍ଷ ଲକ୍ଷ ଗରିବଙ୍କୁ ଏଣିକି ମିଳିବ ଫାଇଦା। ତେବେ ଦେଶର କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ କ୍ରମାଗତ ଭାବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତରଫରୁ ପ୍ରୟାସ କରାଯାଉଛି। ତେବେ ଏହି ଅବସରରେ ଦେଶର ନାଗରିକଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତି ଗାଁର 5 କିଲୋମିଟର ବ୍ୟବଧାନରେ ଅତି କମ୍ରେ ଗୋଟିଏ ବ୍ୟାଙ୍କ ଖୋଲିବାକୁ ଅର୍ଥମନ୍ତ୍ରୀ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା କିଷାନଙ୍କୁ ସହଜରେ ବ୍ୟାଙ୍କିଂ ସେବା ମିଳିପାରିବ ଓ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇପାରିବ ବୋଲି ନିର୍ମଳା କହିଛନ୍ତି। ଏଣିକି ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ତେଲୁଗୁ ଭାଷାରେ ଗ୍ରାହକ ପାଇବେ ବ୍ୟାଙ୍କିଂ ସେବା। ଗୋଟିଏ କ୍ଲିକ୍ରେ ମିଳିବ ଲୋନ୍। ଏବେ ବ୍ୟାଙ୍କ ଋଣ ପାଇବା ହେବ ସହଜ। ବ୍ୟାଙ୍କକୁ ନ ଯାଇ ବି ଘରେ ବସି କେବଳ ଗୋଟିଏ କ୍ଲିକ୍ରେ ଋଣ ସେବା ମିଳିପାରିବ। ସବୁ ପ୍ରକାରର ଗ୍ରାହକ ପାଇପାରିବେ ଏବେ ଏହି ଗ୍ରାହକ ସେବା। ବ୍ୟକ୍ତିଗତ ଋଣ, ଗୃହ ଋଣ, ସମ୍ପତ୍ତି ଋଣ, କ୍ରେଡିଟ୍ କାର୍ଡ଼, ବ୍ୟବସାୟିକ ଋଣ, ସୁନା ଋଣ ଆଦି ସମସ୍ତ ସେବା ଏଣିକି ଗୋଟିଏ ପ୍ଲାଟଫର୍ମରେ ଆଗକୁ ଉପଲବ୍ଧ ହୋଇପାରିବ। ଘନ କୁହୁଡ଼ି ପାଇଁ ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଘନ କୁହୁଡ଼ି ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ। ଏଥିପାଇଁ ରାଜ୍ୟର ଶୀତର ପ୍ରକୋପ ଏବେ କମିଥିବା ବେଳେ କୁହୁଡ଼ି ପାଇଁ ପାଗ ଅନୁକୂଳ ରହୁଛି। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ସରକାରୀ ଅନୁଦାନ ପ୍ରାପ୍ତ କଲେଜର ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ରାଜ୍ୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବାର ଜଣାପଡ଼ିଛି। ଏଥିରେ ଅନୁଦାନ ପ୍ରାପ୍ତ ସରକାରୀ କଲେଜରେ ଗ୍ରାଣ୍ଟ ଇନ୍ ଏଡ୍କୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଉନ୍ନୟନ କମିଶନର ପ୍ରଦୀପ ଜେନା କହିଛନ୍ତି କି, ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017କୁ ପିଛିଲା ଭାବରେ 2022 ଠାରୁ ଲାଗୁ କରାଯିବ। ଏହାଦ୍ୱାରା 15,771 ଜଣ ଶିକ୍ଷକ ଓ ଅଣଶିକ୍ଷକ ଉପକୃତ ହେବେ। ଏଥିପାଇଁ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ। ସିନ୍ଦୁର ଲଗାଇବାକୁ ଦେଇନଥିଲେ ହ୍ୟୁମାନ, ମଦ ପିଇବାକୁ ମନା କରିବାରୁ ମାରପିଟ କରୁଥିଲେ, ଶ୍ରେୟାଙ୍କ ସୂଚନା। ତେବେ ବଢ଼ିବାରେ ଲାଗିଛି ଷ୍ଟାର ସିଙ୍ଗର ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟା ମିଶ୍ରଙ୍କ ପାରିବାରିକ ବିବାଦ। ଗତକାଲି ହ୍ୟୁମାନ ସାଗର ଗଣମାଧ୍ୟମରେ କହିଥିଲେ କି ସେ ଶ୍ରେୟାଙ୍କ ଘରକୁ ଫେରାଇ ନେବାକୁ ଚାହାନ୍ତି, ଆଉ ଆଜି ଏହାର ଜବାବ ଦେଇଛନ୍ତି ଶ୍ରେୟା। ସେ କହିଛନ୍ତି ଯେ କେବଳ କହିଲେ ହେବ ନାହିଁ, ଏଥିପାଇଁ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଏହା ସହିତ ହ୍ୟୁମାନଙ୍କ ଉପରେ ପୁଣି ଥରେ ସାଂଘାତିକ ଅଭିଯୋଗ ଲଗାଇଛନ୍ତି ଶ୍ରେୟା। ଗତ 5 ବର୍ଷ ହେଲା ତାଙ୍କୁ ହ୍ୟୁମାନ ମେଣ୍ଟାଲି, ଫିଜିକାଲି ଟର୍ଚର କରିଛନ୍ତି। ନିର୍ଯାତନା ଅତ୍ୟଧିକ ହେବାରୁ ସେ ଥାନାକୁ ଯାଇଛନ୍ତି ବୋଲି କହିଲେ। ତେବେ ହ୍ୟୁମାନ ଦୈନିକ ମଦ ପିଇଥାନ୍ତି। ମଦ ପିଇବା ବଢ଼ିଯିବାରୁ ତାଙ୍କ କାମରେ ମଧ୍ୟ ପ୍ରଭାବ ପଡ଼ୁଥିଲା। ନିଶାସକ୍ତ ଥିଲେ ସେ ଶୋ କରିପାରନ୍ତିନି, ରେକର୍ଡ଼ିଂ ବନ୍ଦ ମଧ୍ୟ ରୁହେ, ଯେଉଁଥିପାଇଁ ତାଙ୍କୁ ମଦ ପିଇବାକୁ ସେ ମନା କରିଥିଲେ। କିନ୍ତୁ ସେ ତାଙ୍କ କଥା ଶୁଣିବା ବଦଳରେ ତାଙ୍କୁ ମାରପିଟ କରିଥିବାର କହିଥିଲେ ଶ୍ରେୟା। ବଜେଟ୍ ପୂର୍ବରୁ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ବଡ଼ ଉପହାର, ପ୍ରତ୍ୟେକ ମାସରେ 3000 ଟଙ୍କା ଏଣିକି ମିଳିବ। ତେବେ ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଚଲାଉଛନ୍ତି, ଆଉ ଏହି ଯୋଜନା ଗୁଡ଼ିକରେ ସରକାର ମାଗଣା ରାସନ ମଧ୍ୟ ଯୋଗାଇ ଦେଉଛନ୍ତି। ଏଥିସହିତ କୃଷକମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ମଧ୍ୟ ଚଳାଯାଉଛି। ତେବେ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ କେନ୍ଦ୍ରୀୟ ବଜେଟ୍ ବସିବାକୁ ଯାଉଛି। ଏହି ବଜେଟ୍ ବସିବା ପୂର୍ବରୁ ଶ୍ରମ ମନ୍ତ୍ରାଳୟ ତରଫରୁ ଏକ ଟ୍ୱିଟ୍ କରାଯାଇଛି। ଶ୍ରମ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ କରି ଏହା କୁହାଯାଇଛି, ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ପେନ୍ସନ୍ ଯୋଜନା ମାଧ୍ୟମରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସରକାରଙ୍କ ମାଧ୍ୟମରେ ପ୍ରତ୍ୟେକ ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଉଛି। ତେଣୁ ଏହି ସୁବିଧା ପାଇବା ପାଇଁ ଆଜି ହିଁ ସରକାରୀ ଯୋଜନା PMSYMରେ ଯାଇ ଯୋଗ ଦିଅନ୍ତୁ। ଚଳିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି। ତେବେ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତାହ ଏଲସିସି ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ଅବଦେଲଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯିବା ସମ୍ପର୍କରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆଉ ଅବଦେଲ ଭାରତ ସରକାରଙ୍କ ନିମନ୍ତ୍ରଣକୁ ଗ୍ରହଣ ମଧ୍ୟ କରିଛନ୍ତି। ନିମନ୍ତ୍ରଣ ଅନୁଯାୟୀ ଜାନୁଆରୀ 24ରେ ସେ ନୂଆଦିଲ୍ଲୀରେ ପହଞ୍ଚିବେ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର, ଯୋଡ଼ି ହେଲା କଟି ଯାଇଥିବା ଆଙ୍ଗୁଠି।
ତେବେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି। ସୂଚନା ଅନୁସାରେ ହସ୍ପିଟାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଏକ 8 ଜଣିଆ ଡାକ୍ତରୀ ଦଳ ଏହି ବିରଳ ଅସ୍ତ୍ରୋପଚାର କରି ସଫଳ ହୋଇଛନ୍ତି। କଟି ଯାଇଥିବା ଆଙ୍ଗୁଳିକୁ ଯୋଡ଼ି ଏହି ନୂଆ ସଫଳତା ପାଇଛନ୍ତି। ଭବିଷ୍ୟତରେ ସେହି ବ୍ୟକ୍ତିଙ୍କର କୌଣସି ବି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ ନାହିଁ ବୋଲି ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଏକା ଦେଖିବେ ନାହିଁ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ।